ଘରେ ପଡ଼ିଛି ୫ ଜଣଙ୍କ ମୃତଦେହ। ସମସ୍ତଙ୍କ ମୁଣ୍ଡରେ ବାଜିଛି ଗୁଳି। ସମାନ ଷ୍ଟାଇଲରେ ୫ ଜଣଙ୍କୁ ହୋଇଛି ହତ୍ୟା। ଆଉ ଏଭଳି ଚର୍ଚ୍ଚା ହେଉଛି ଯେ ଜଣେ ସରକାରୀ ଅମିନ ନିଜ ପରିବାର ୪ ଜଣଙ୍କୁ ହତ୍ୟା କରି ନିଜେ କରିଛନ୍ତି ଆତ୍ମହତ୍ୟା। ତେବେ ଅଭିଯୁକ୍ତ ଅଶୋକ ରାଠି ପ୍ରଥମେ ନିଜ ସ୍ତ୍ରୀ, ମା ଓ ଦୁଇ ପୁଅଙ୍କୁ ଗୁଳି କରିଥିଲେ। ପରେ ନିଜ ମୁଣ୍ଡ ଏବଂ ଛାତିକୁ ଗୁଳି କରି ଆତ୍ମହତ୍ୟା କରିଥିବାର କଥା ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ସାହାରନପୁରରେ। ତେବେ ପରିବାର ସଦସ୍ୟଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ତାଙ୍କର ଭଉଣୀଙ୍କୁ ଏକ ମେସେଜ ଏବଂ ଅଡିଓ କ୍ଲିପ୍ ପଠାଇଥିଲେ। ସେଥିରେ ହତ୍ୟାକାଣ୍ଡ ନେଇ ସୂଚନା ଦେବା ସହ ନିଜେ ଆତ୍ମହତ୍ୟା କରିବାକୁ ଯାଉଥିବା ଦର୍ଶାଇଥିଲେ। ଏହାପରେ ତାଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ରହୁଥିବା ଭିଣେଇ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ଭିଣେଇ ତାଙ୍କ ପୁଅକୁ ଅଶୋକଙ୍କ ଘରକୁ ପଠାଇଥିଲେ। ତେବେ କବାଟ ବାଡ଼ାଇବା ପରେ ଅପରପକ୍ଷରୁ କୌଣସି ଜବାବ ନ ଆସିବାରୁ ସେ ଝରକା ଭାଙ୍ଗି ଭିତରକୁ ଯାଇଥିଲେ। ତେବେ ଭିତରେ ୫ ଜଣଙ୍କ ମୃତଦେହ ପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସରକାରୀ ଅମିନ ଅଶୋକ ଏଭଳି ଚରମ ନିଷ୍ପତ୍ତି ନେଲେ? କଣ ଅବସାଦରେ ଥିଲେ ନା କୌଣସି ପାରିବାରିକ କଳହ ଲାଗି ରହିଥିଲା? ତେବେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।